ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ ଚ୍ୟାନେଲ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ତୁମେ ଥମ୍ବନେଲ୍ ଦେଖି ଜାଣିପାରିଥିବ ଆଜି ଆମେ କ'ଣ ପଢ଼ିବା, ହଁ ନା ନାହିଁ? ତ ତା ପୂର୍ବରୁ, ପଢ଼ିବା ପୂର୍ବରୁ କହିଦେଉଛି, ଏ ଲେକ୍ଚର କାହା ପାଇଁ ଆପ୍ଲିକେବୁଲ। ଯେଉଁମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is SEC, ଅର୍ ତାକୁ ଆମେ କହୁଛେ SECC, ଅର୍ ତାର ଫୁଲ୍ ଫର୍ମ ହେଲା ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ, ଯୋଉଠିକି ଆମର ସବଜେକ୍ଟ ଅଛି ବେଟା analytical ability, logical reasoning। Analytical ability ଆଉ ଲଜିକାଲ ରିଜନିଂ ଉପରେ ଅଲରେଡି ମୁଁ 22 ଲେକ୍ଚର ଅପଲୋଡ କରିଦେଇଛି। ତୁମେ ଚାହିଁଲେ ବେଟା ମୋର ପ୍ଲେ ଲିଷ୍ଟରେ ଅବଜର୍ଭ କରିପାରିବ। ଏଇଟା ବେଟା ହେଲା 23rd lecture, ଯୋଉଠିକି ବେଟା ଆମେ କ'ଣ ଦେଖିବା ବେଟା ନା କୋଡିଂ ଆଣ୍ଡ ଡିକୋଡିଂ ବିଷୟରେ ଆଜି ଆଲୋଚନା କରିବା। କାହା ବିଷୟରେ ଆଲୋଚନା କରିବା? Coding and decoding. Yes or no? ଦେଖ, ତଥାପି ମୁଁ ଟିକେ ସିଲାବସ୍ ତୁମକୁ ଦେଖେଇ ଦଉଛି। ମୁଁ ତମର ୟୁନିଟ୍ 2 ଷ୍ଟାର୍ଟ କରିଥିଲି। ୟୁନିଟ୍ 2 ର already logical sequence series, pattern, sequence in reasoning ପଢି ଦେଇଥିଲେ। ଆଜି ବେଟା ଆମେ ପଢିବା କୋଡିଂ ଆଣ୍ଡ କୋଡିଂ ଡିକୋଡିଂ, ହେଲା? କୋଡିଂ ଡିକୋଡିଂ ହେଲା, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଚାଲ, ୟାର ଉପରେ ଆଜି କୋଶ୍ଚିନ୍ ଗୁଡାଏ କରିବା। ଦେଖ, କୋଡିଂ ଡିକୋଡିଂ ରେ ତମେ ଟିକେ ବୁଝ କଣ ଲେଖିଲା। କୋଡିଂ ଡିକୋଡିଂ ରେ ତମର ବିଭିନ୍ନ ପ୍ରକାର କୋଡିଂ ଅଛି। ଗୋଟେ ଦେଖ, ଲେଟର କୋଡିଂ। ଲେଟର କୋଡିଂ ହେଲା, ଏମିତି ବହୁତ ଗୁଡ଼ିଏ କୋଡିଂ ଦେଖିବା, ଯୋଉଟା କି ତମର ଡାଇରେକ୍ଟ କୋଡିଂ ମଧ୍ୟ ତାକୁ କୁହନ୍ତି। ଏଠି ବୁଝ, ସେ କହୁଛି ଇନ୍ ଏ ସର୍ଟନ କୋଡ, ଯେକୌଣସି ଗୋଟେ ସର୍ଟନ କୋଡ ଦେଖ ଲେଖା ହେଇଛି, cat is written as XZG। ଦେଖ, କ୍ୟାଟ୍ କୁ କଣ ଲେଖିଲା? X ଲେଖିଲା। A କୁ କଣ ଲେଖିଲା? Z ଲେଖିଲା। T କୁ କଣ ଲେଖିଲା? G ଲେଖିଲା। Then how dog is written? ତମେ ଦେଖ, ଅବଜର୍ଭ କର, ଏଇଟା ବୁଝିପାରିବ। C ବଦଳରେ X ଲେଖିଲା, ତା ଅର୍ଥ ଯଦି ଏପଟୁ C, ସେପଟୁ X ବେଟା, ଲାଷ୍ଟ ଆଡୁ, ଲେଟର ଲାଷ୍ଟ ଆଡୁ ହେଲା। ଦେଖ, A ଏପଟେ, A ହଉଛି ଫାର୍ଷ୍ଟ ଲେଟର ଆଉ Z ହଉଛି ଲାଷ୍ଟ ଲେଟର ନା, ତ ୟାର ଫାର୍ଷ୍ଟ କୁ ଲାଷ୍ଟ, ସେକେଣ୍ଡ କୁ ସେକେଣ୍ଡ ଲାଷ୍ଟ, ଥାର୍ଡ କୁ ଥାର୍ଡ ଲାଷ୍ଟ ହେଲା କି ସେଇଭଳିଆ ହେଲା। ଦେଖ, C ଯଦି X ଲେଖା ହେଲା, A ଯଦି Z ଲେଖା ହେଲା, T ଯଦି G ଲେଖା ହେଲା, ତାହେଲେ D W ଲେଖା ହବ, O L ଲେଖା ହବ, G T ଲେଖା ହବ। ମାନେ ଆଗ ଆଡୁ ପଛ ଆଡୁ, ଆଗ ଆଡୁ ପଛ ଆଡୁ ସମାନ କରି କରି ଲେଖା ହେଇଛି। ତ D ଜାଗାରେ W ଲେଖିବ, O ଜାଗାରେ L ଲେଖିବ, G ଜାଗାରେ T ଲେଖିବ, ତାହେଲେ ଆନ୍ସର ହବ WLT ହେଲା। ନେକ୍ସଟ କ୍ୱେଶ୍ଚନ ଦେଖ, ନମ୍ବର କୋଡିଂ। ନମ୍ବର କୋଡିଂ ରେ କଣ? ଇନ୍ ଏ କୋଡ ରାମ, ରାମ ଲେଖା ହେଲା 18 1 13, 18 1 13। ତା ଜାଣିପାରୁଛ ନା? ତା ଅର୍ଥ M ର ଭ୍ୟାଲୁ 13, A ର ଭ୍ୟାଲୁ 1, N ର ଭ୍ୟାଲୁ କଣ? 14। ତାହେଲେ ସେ ମାଗିଛି, then what is the value of man? Man ମାଗିଛି। ଯଦି ରାମ ହେଲା ଏତିକି, ତାହେଲେ ମ୍ୟାନ୍ କେତେ ହବ? ତମେ ଜାଣିଛ ବେଟା, ଆଲଫାବେଟ୍ସ ର A ହଉଛି 1, B ହଉଛି 2, C ହଉଛି 3। ତ ସେଇ ରୁଲ ଏଠି ପଡିଛି। M ର 13, A ର 1, N ର ହେଲା କେତେ? 14। ତାହେଲେ ମ୍ୟାନ୍ କେତେ ଲେଖା ହବ? 13 1 14। ମନେ ରହିଲା? ଗଲା। ନେକ୍ସଟ, ରିଭର୍ସ ଆଲଫାବେଟ କୋଡିଂ। ଏଇଟା ଥିଲା ବେଟା ତମର କଣ କହିଲ? ଏଇ ପୂର୍ବଟା କଣ ଥିଲା? Number coding. ବର୍ତ୍ତମାନ ୟା ପରେ କଣ ଆସିବ? ରିଭର୍ସ ଆଲଫାବେଟ କୋଡିଂ, ଯୋଉଟା ତମେ ପଢେଇଲି। ଦେଖ, if apple is coded as ZKKOW, ଯଦି ଆପଲ କୁ ତମେ ଲେଖୁଛ ZKKOW, how is mango is coded? ତାହେଲେ ଦେଖ, ତମେ ଜାଣିଛ ଏଟା Z, B ଟା Y, reverse coding ମାନେ ଏପଟୁ ଏଟା ସେପଟୁ Z ସହିତ ସମାନ, ଏପଟୁ B ଟା ସେପଟୁ ଏଟା Y ସହିତ ସମାନ। ଏଇ ରିଭର୍ସ ଆଲଫାବେଟ କୋଡିଂ ଗୁଡାକ ଆମେ କହୁଛେ, ଯୋଉଥିପାଇଁ ଆମେ ମ୍ୟାଙ୍ଗୋଟାକୁ ବି ଲେଖିପାରିବା। M ବଦଳରେ କଣ ଲେଖିବା? M ବଦଳରେ N ଲେଖିବା, A ବଦଳରେ Z ଲେଖିବା, N ବଦଳରେ M ଲେଖିବା, G ବଦଳରେ T ଲେଖିବା, O ବଦଳରେ L ଲେଖିବା। ତାହେଲେ ମ୍ୟାଙ୍ଗୋ ଲେଖା ହବ NZMTL। ବୁଝିଲା? ଗଲା। ନେକ୍ସଟ କ୍ୱେଶ୍ଚନ ଦେଖ, ଲେଟର ସିଫ୍ଟିଂ। ଲେଟର ସିଫ୍ଟିଂ ରେ କଣ ହଉଛି ନା ଲେଟର ସିଫ୍ଟ ହେବ। ଦେଖ, ଲେଖା ହେଇଛି ଇନ୍ ଏ କୋଡ, କ୍ୱେଶ୍ଚନ ଦେଖି ଜାଣିପାରିବ। In a code, bird is written as CJSE, then how is fish is written? CJSE। ଦେଖ, ସେ କହୁଛି ଇଚ୍ ଲେଟର ରେ ଗୋଟେ 1 ପ୍ଲସ୍ ଆଡ ହେଇକି ନେକ୍ସଟ ଲେଟର ଲେଖା ହେଇଛି। ଦେଖ ନା, ବି ବାର୍ଡ ଲେଖା ହେଲା କେମିତିଆ? CJSE। ତା ଅର୍ଥ B ପରେ କଣ ଲେଖା ହେଲା? C ଲେଖା ହେଲା। I ପରେ J, R ପରେ S, D ପରେ E ଲେଖା ହେଲା। ସେମିତି ବେଟା ତମକୁ କହିଛି ଫିସ୍ କେମିତି ଲେଖା ହବ? କଣ ଲେଖା ହବ? ଫିସ୍। ଦେଖ, ଏଠି ଲେଖା ହେଇଛି each letter is plus 1 ହେଇଛି। ପ୍ଲସ୍ 1 ଲେଟରଟା ମାନେ F ବଦଳରେ G ଲେଖା ହବ, I ବଦଳରେ J ଲେଖା ହବ, S ବଦଳରେ T ଲେଖା ହବ, H ବଦଳରେ I ଲେଖା ହବ। ତାହେଲେ ଫିସ୍ କେମିତି ଲେଖା ହବ ନା GJHI। ମନେ ରହିଲା? ଗୋଟେ ଗୋଟେ ଲେଟର କଣ ହେଇଛି? ଆଡ ହେଇଯାଇଛି, ଆଉ ମାନେ ଗୋଟେ ଲେଟର ପରେ ଆଉ ଗୋଟେ ଲେଟର ଲେଖା ହେଇଛି। ଆଉ ଦେଖ, ବିଗ ଯଦି ହେଲା 297, what is the value of D? ଦେଖ, ବିଗ ମାନେ 297, ତା ଅର୍ଥ B ଟି କେତେ? 2, I କେତେ? 9, G ହେଲା କେତେ? 7। ଆର ତମେ ଜାଣିଛ A ହଉଛି 1, B ହଉଛି 2, C ହଉଛି 3, ଏମିତି କରିକି 26 ଟା ପୁରା। ତାହେଲେ D I G କେମିତି ହବ? D ହବ 4, I ହବ 9, G ହବ 7। ତାହେଲେ D କେତେ ହବ ନା 497। ନେକ୍ସଟ କ୍ୱେଶ୍ଚନ ଦେଖ, ପୋଜିସନ କୋଡିଂ ଦେଖ। If life is coded as Life is coded as 12965, then how is love coded? ହଁ, love କହୁ କହୁ ସାଙ୍ଗେ ସାଙ୍ଗେ ତମ ମନରେ ଗୋଟେ ଲଡ୍ଡୁ ଫୁଟିଲାଣି ନାଇଁ? ଏ ପାଠ ପଢ, ତାପରେ ସେ ସବୁ ଜିନିଷ ହେଲା। ଦେଖ, life is coded as 12 9 65, 12 9 65। ତାହେଲେ ଏଠି ଏଲ୍ କଣ ହବ? ଏଲ୍ 12 ହବ, ଜାଣିଗଲେ। ଓ ହେଲା 15, ଭି ହେଲା 22, ଇ ହେଲା 5। ତାହେଲେ ଲଭ୍ କୁ କଣ ଲେଖା ହବ? 12 15 22 5। କ୍ଲିୟର ନା ନାହିଁ ବେଟା? ଆଲଫାବେଟ୍ସ ଏପଟେ ଏ କୁ 1 ଲେଖା ହେଲା, ବି କୁ 2 ଲେଖା ହେଲା, ସି କୁ 3 ଲେଖା ହେଲା, ଡି କୁ 4 ଲେଖା ହେଲା, ଏମିତି କରି କରି ଜେଡ୍ କୁ କେତେ ଲେଖା ହବ? 26। ସେଇ ଅନୁସାରେ ବେଟା ଏଇ ନମ୍ବରିଂ ହେଇଛି। ନମ୍ବରିଂ କରି ତମେ ତା ଭ୍ୟାଲୁ ପକେଇକି ଆନ୍ସର କାଢିବ। ନେକ୍ସଟ କ୍ୱେଶ୍ଚନ ଦେଖ, ମିକ୍ସ ଲେଟର ସବଷ୍ଟିଟ୍ୟୁସନ। ଦେଖ, ଲେଖା ହେଇଛି, in a certain code flower is written as GMPXFS, how is the plant is written? ସେ କହୁଛି ଫ୍ଲାୱାର କୁ ତମେ ଲେଖୁଛ କଣ? GMPXFS। ତା ଅର୍ଥ ଦେଖ, F ପରେ E ଆସିବା କଥା, E ନ ଆସିକି G ଲେଖା ହେଲା। L ପରେ O ଆସିବା କଥା, L ଆରେ L M ଆସିବା କଥା, M ଲେଖା ହେଲା। ବୁଝିଲ ନାଇଁ? ତା ଅର୍ଥ ତୁମେ ବୁଝ ଟିକେ, ଇଚ୍ ଲେଟର ରେ ବେଟା କଣ ହେଇଛି ତମର? ୱାନ୍ ଲେଟର ସ୍କିପ୍ ହେଉଛି। ତା ଅର୍ଥ ଯଦି ବୁଝିପାରୁଥିବ, ମାନେ F, F ପରେ G, ତାପରେ L, L ପରେ M ଲେଖା ହେଲା, O ପରେ P ଲେଖା ହେଲା, W ପରେ X ଲେଖା ହେଲା, E ପରେ F ଲେଖା ହେଲା, R ପରେ S ଲେଖା ହେଲା। ମାନେ ଗୋଟେ ଗୋଟେ ଲେଟର ଆଗକୁ ଲେଖା ହେଲା। ତାହେଲେ ଯଦି ତମେ ଲେଖିପାରିବ, ତାହେଲେ ମାଗିଛି କଣ? ପ୍ଲାଣ୍ଟ କେମିତି ଲେଖିବ? P ପରେ Q ଲେଖିବ, L ପରେ M, A ପରେ B ଲେଖିବ, N ପାଇଁ O ଲେଖିବ, ହଁ ନା ନାଇଁ? T ପାଇଁ E ଲେଖିବ। ତାହେଲେ ପ୍ଲାଣ୍ଟସ୍ କଣ ହେଇଯିବ ନା ପ୍ଲାଣ୍ଟସ୍ ତମର ହେଇଯିବ QMBOU। ମନେ ରହିଲା? ତାପରେ ଦେଖ, ନେକ୍ସଟ କୋଡିଂ ଯିବା, ସିମ୍ବଲ କୋଡିଂ। ତମେ ଜାଣିଥିବ ବେଟା, ସିମ୍ବଲ ବହୁତ ଗୁଡା ସିମ୍ବଲ ଅଛି, ଏମିତି ତାକୁ ନେଇକି ମଧ୍ୟ କୋଡ କରାଯାଇପାରିବ। ଦେଖ, ଲେଖା ହେଲା, in a code dog is written as ଏମିତି। ଦେଖ, ଏମିତିଆ ସାଇନ୍ ଦେଲା, ଡଲାର ସାଇନ୍ ଟା, ଆଟ the rate sign ଆଉ ହାଶଟ୍ୟାଗ ସାଇନ୍। ଦେଖ, what is the God? God ର ଭ୍ୟାଲୁ କଣ ହବ? ଦେଖ, ଆମେ ଜାଣିଗଲେ D ପାଇଁ ଡଲାର ଲାଗୁଛି, O ପାଇଁ ଆଟ the rate ଲାଗୁଛି, G ପାଇଁ ହାଶଟ୍ୟାଗ ଲାଗୁଛି। ତାହେଲେ ଆମେ ଜାଣିଗଲେ D ପାଇଁ ଡଲାର ସାଇନ୍, O ପାଇଁ ଆଟ the rate, G ପାଇଁ ହାଶଟ୍ୟାଗ। ତାହେଲେ ଆମେ କହିପାରିବା ଗଡ କଣ ହବ? ହାଶଟ୍ୟାଗ, ଆଟ the rate ଆଉ କଣ ଡଲାର ହବ। ଏଥିରେ ଆମେ କଣ ସରିଲା। ନେକ୍ସଟ, କୋଡିଂ ବାଇ ଗ୍ରୁପିଂ। ଦେଖ, କୋଡିଂ ବାଇ ଗ୍ରୁପିଂ କଣ? ସେ କହୁଛି, if ACT, act is 48, bat is 47, then cat କେତେ ହବ? ତମେ ଜାଣିଛ ଗୋଟା A ପାଇଁ 1 ଲେଖାଯାଏ, C ପାଇଁ 3, T ପାଇଁ କେତେ? 20। ତାହେଲେ ACT କେତେ ହେଲା? 1 3 20 ମିଶିଲେ କେତେ ହବ? 24 ହବ। ତାପରେ ଦେଖ, ଏଇଠି 24 ଟା ହେଲା। ଦେଖ, ଏଇଠି ଅବଜର୍ଭ କର, ACT, ACT ମାନେ ହେଲା କେତେ? 24 ମିଶିଲା କଣ? କିନ୍ତୁ 24 ଟା ହେଇନି, ତାହେଲେ ନା 48 ହେଇଛି। ତା ଅର୍ଥ ଏଟା ମଲ୍ଟିପ୍ଲାଏ ହେଇଛି କାହା ଦ୍ୱାରା? 2 ଦ୍ୱାରା, ଯାହା ଦ୍ୱାରା କି 48 ହେଇଛି। ଜାଣିପାରୁଛ ନା ଜାଣିପାରୁନ କହିଲି? ମାନେ ୟାକୁ ମିଶେଇଲେ 24 ହଉଛି, କିନ୍ତୁ 48 ହଉନି। ତା ଅର୍ଥ ଏ 24 ରେ କେତେ ଗୁଣା ହେଇଛି? 2 ଗୁଣା ହେଇକି ଆନ୍ସର ଲେଖା ହେଇଛି। ତ ଠିକ ସେଇଭଳିଆ ଆମେ କାହା ପାଇଁ ଲେଖିବା ନା ସେମ୍ ଫର ଅଦର। ତା ଅର୍ଥ କ୍ୟାଟ୍ ପାଇଁ କଣ ଲେଖା ହବ? ଆଗ କ୍ୟାଟ୍ ର ଭ୍ୟାଲୁ ମିଶେଇ ଦିଅ, 3 1 20, 24 ହେଇଯିବ। ତାପରେ 24 ରେ କେତେ ଗୁଣିଦେବ? 2 ଗୁଣିଦେବ, 48 ହେଇଯିବ। ତାପରେ ନେକ୍ସଟ ଯିବା ଅଡ୍ କୋଡିଂ। ଅଡ୍ କୋଡିଂ ଦେଖ, if red is written as 27 and bed is written as 9, then code for fed ମାଗିଛି। ଫେଡ୍ ପାଇଁ କୋଡ କଣ ହବ? ତମେ ଜାଣିଛ, R ପାଇଁ 18 ହବ, E ପାଇଁ 5 ହବ, D ପାଇଁ 4 ହବ। ତାହେଲେ 18 5 4 is equal to 27। Similarly ତାହେଲେ FED, fed ପାଇଁ କଣ ହବ ନା F ପାଇଁ 6, E ପାଇଁ 5, D ପାଇଁ 4। 6 5 4 ମିଶେଇ ଦବ, 15 ହେଇଯିବ ଆନ୍ସର। ପିଲା ବୁଝିପାରିଲ ନା ବୁଝିପାରିଲନି? ତ ଏଇଭଳିଆ କୋଶ୍ଚିନ୍ ତୁମର ଏକ୍ଜାମରେ ଆସୁଛି କୋଡିଂ ଆଣ୍ଡ ଡିକୋଡିଂ ଉପରେ। ୟା ଉପରେ ଆହୁରି ମଧ୍ୟ କୋଶ୍ଚିନ୍ ଆସିପାରିବ। ତମେ ଯେତେ ପ୍ରାକ୍ଟିସ କରିବ, ବୁକ୍ ପ୍ରାକ୍ଟିସ କର, କୋଶ୍ଚିନ୍ ବିଭିନ୍ନ ଜାଗାରୁ କଲେକ୍ସନ କରିକି ପଢ, ହେଲା କି? ତ ଏଇସବୁ ଜିନିଷ କର ବେଟା। ତାପରେ ଯଦି ବେଟା ତମକୁ ଆମ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବେଟା ଭୁଲିବନି। ତୁମ ସାଙ୍ଗସାଥି ମାନଙ୍କୁ ସେୟାର କରିଦିଅ, ସେମାନେ ବି ଜାଣନ୍ତୁ, ହଁ, ଏମିତି ବି ପାଠ ପଢାଯାଇପାରେ। ଇଏ ସବୁ। ତାପରେ ସେକେଣ୍ଡ କଥା ହେଲା ତମର ଯେ ତମକୁ ଯାହା ବର୍ତ୍ତମାନ ମୁଁ ପଢଉଛି, ତମେ ପୁରା କ୍ଲିୟର ହଉଛ, କ୍ଲିୟର ହଉଛ। ୟାର ନୋଟ୍ସ ପାଇବା ପାଇଁ ବେଟା ମୋର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଅ। ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେଇଛି, ହେଲା? ତମେ ସେ ଲିଙ୍କରେ କ୍ଲିକ୍ କରିବ, ଆରାମସେ ଯାଇକି ଭିଡ଼ିଓର ଆମର ଟେଲିଗ୍ରାମରେ ପହଞ୍ଚିବ ଏବଂ ନୋଟ୍ସ ତମେ କ୍ଲିକ୍ କରିକି ପାଇପାରିବ। ଇଏ ସବୁ। ସେକେଣ୍ଡ କଥା ହେଲା ତମର ଯେ ଖାଲି ମୁଁ ପଢଉଛି ତା ନୁହେଁ, ବହୁତ ଗୁଡ଼ିଏ ଚ୍ୟାନେଲ ଅଛନ୍ତି ଯେଉଁମାନେ ତମକୁ ମାନେ ହେଲ୍ପ କରୁଛନ୍ତି, ଯେମିତିକି ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ, ସମ୍ ଟ୍ୟୁଟୋରିଆଲ୍ସ, ଟପର୍ସ ଟେରିଟୋରି, ଓଡ଼ିଶା ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, ଏମିତି ବହୁତ ଗୁଡ଼ିଏ ଚ୍ୟାନେଲ ଅଛନ୍ତି। ଏମାନଙ୍କ ଚ୍ୟାନେଲକୁ ପଢିକି ମଧ୍ୟ ଭିଜିଟ୍ କରି ତୁମେ ତୁମର +3 ଜର୍ଣ୍ଣିକୁ ବେଟା କଣ କରିପାରିବ? ଇଜି କରିପାରିବ। ରହିଲି ବେଟା, ନେକ୍ସଟ ଲେକ୍ଚରରେ ଆମେ ଦେଖା ହବା, ଆଉ ଗୋଟେ ନୂଆ ଟପିକ ନେଇକି ଆସିବା। Thank you for watching. ହେଲା।